ଆଜି ତନଭି ପବ୍ଲିକ୍ ସ୍କୁଲର ଦ୍ୱାଦଶତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଚାନ୍ଦିନୀ ପଣ୍ଡା, ବିଇଓ ହିଞ୍ଜିଳିକାଟୁ ବ୍ଲକ, ମୁଖ୍ୟ ବକ୍ତା ଭାବେ ନୀଳାଞ୍ଚଳ ସାହୁ, ପିଇଟି ଅଧ୍ୟାପକ, ବେଲେଶ୍ୱର ମହାବିଦ୍ୟାଳୟ ଗଣ୍ଡାଳା ଗୋପାଳକୃଷ୍ଣ ସ୍ୱାଇଁ, ସିଆର୍ସିସି ସିକିର କ୍ଲଷ୍ଟର ସୁନୀଲ ଗନ୍ତାୟତ, ଫାର୍ମାସିଷ୍ଟ ରଞ୍ଜନ କୁମାର ପଟ୍ଟନାୟକ, ଶିକ୍ଷକ ଧୋବାଡ଼ି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀ ନୀଳମାଧବ ସାବତ ଗଣେଶଙ୍କଠାରେ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରାଯାଇଥିଲା। ସଭାକୁ କେ କିରଣ କୁମାର ସମ୍ପାଦନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସେନଜିତ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ତାଙ୍କ ଭାଷଣରେ କହିଥିଲେ, ଅନ୍ୟ ଅତିଥିମାନେ ନିଜର ବକ୍ତବ୍ୟରେ ବିଦ୍ୟାଳୟର ଉନ୍ନତି ପାଇଁ ସବୁ ଚେଷ୍ଟା କରିବୁ ବୋଲି କହିଥିଲେ। ନୀଳାଞ୍ଚଳ ସାହୁଙ୍କ ଭାଷଣରେ ବହୁତ ସୁନ୍ଦର ଭଜନ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ିବା ଏବଂ ଭବିଷ୍ୟତରେ କେମିତି ଭଲ ନାଗରିକ ହେବେ ସେ ବିଷୟରେ ଉଦ୍ବୋଧନ ଦେଇ ବୁଝାଇଥିଲେ। ଚାନ୍ଦିନୀ ପଣ୍ଡା ମୁଖ୍ୟ ଅତିଥି ମଧ୍ୟ ତାଙ୍କର ଭାଷଣରେ ପିଲାଙ୍କୁ ମୋବାଇଲ ଠାରୁ ଦୂରରେ ରଖିବା ପାଇଁ ଅଭିଭାବକଙ୍କୁ ତାଙ୍କ ଭାଷଣରେ ବୁଝାଇଥିଲେ ଏବଂ ପିଲାମାନଙ୍କ ନୈତିକ ଓ ଭୌତିକ ବିକାଶ କେମିତି ହେବ ସେ ବିଷୟରେ ପିଲାଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ ସବୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ବିଦ୍ୟାଳୟର ସଭାପତି ନୀଳମାଧବ ସାବତଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ମନୋଜ କୁମାର ପଟ୍ଟନାୟକ, ପ୍ରିୟଙ୍କା ଜେନା, ଲୀଲାରାଣୀ ସାବତ, ପଦ୍ମାବତୀ ପ୍ରଧାନ, ଗାୟତ୍ରୀ ଚୌଧୁରୀ, ରୋଜା ରାଉତ, କାଜଲ ପଲାଇ, ସ୍ମିତା ଚୌଧୁରୀ, ଗାୟତ୍ରୀ ପଣ୍ଡି, ଖୁସି ଦଳାଇ, ସରିତା ପରିଡ଼ା ଏବଂ ଅନ୍ୟ ଶାଖାର ସମସ୍ତ ଶିକ୍ଷକ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ବେଶୀ ମୁଖ୍ୟ ଆକର୍ଷଣୀୟ ଶିବତାଣ୍ଡବ, ଦୁର୍ଗତି ନାଶିନୀ ଦୁର୍ଗା ଏବଂ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କ ବିଶେଷ ମନମୋହିଥିଲା। ଶେଷରେ ସମସ୍ତ ଛାତ୍ରଛାତ୍ରୀ ରାତ୍ରି ଭୋଜନ କରି ମନ ଖୁସିରେ ଘରକୁ ଫେରିଥିଲେ।
ମୁଁ ଆଜି ତନଭି ସ୍କୁଲ 12ତମ ସ୍ୱାଧୀନତା ପବ୍ଲିକ ଇଏ ତାଙ୍କ ବାର୍ଷିକ ଉତ୍ସବ ପାଳନ କରାଗଲା, ସେଇଠିରେ ଆମେ ଉପସ୍ଥିତ ଥିଲୁ। ଆଉ ଏଠାରେ ଯାହା ଅଛି, ପ୍ରତ୍ୟେକ ବର୍ଷ ଏ ତନଭି ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ବହୁତ ଅଭିଭାବକ ଓ ସମସ୍ତେ ଛାତ୍ରଛାତ୍ରୀ ଜମା ହୋଇଛନ୍ତି। ସେମାନଙ୍କର ଭବିଷ୍ୟତ କାମନା କରି ଆମେ ସେମାନଙ୍କୁ କହିଲୁ, ଭଲ ଭାବେ ପାଠ ପଢ଼ନ୍ତୁ ଆଉ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
କେତେ ବର୍ଷ ହେଲା ଆର ଚାଲିଛି ଆଉ କ'ଣ ଆର ପ୍ରୋଗ୍ରେସ୍ ରିପୋର୍ଟ ରହିଛି ସାର୍?
ଆର ଆଜ୍ଞା, ତନଭି ସ୍କୁଲ 2014 ମସିହାରୁ ଆରମ୍ଭ ହେଲା। ଏ ଏରିଆର ପ୍ରଥମ ଆପଣଙ୍କର ଏସ୍ଏସ୍ବିର ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଠାରେ ଆମର ଏଇ ଅନୁଷ୍ଠାନ ମଧ୍ୟ ଆଜି ବ୍ୟାପକ କରି ଆମର ତାରାତାରିଣୀ ଜଙ୍କସନରେ ଗୋଟେ କରାଯାଇଛି, ଆପଣ ଇଏରେ ଗୋଟେ କରାଯାଇଛି, ଚଣ୍ଡିପଦରେ ଗୋଟେ କରାଯାଇଛି, ବେଲଗାଁରେ ଗୋଟେ କରାଯାଇଛି। ଏପରି ଚାରିଟା ଅନୁଷ୍ଠାନ ଆର କରାଯାଇଛି। ସେଠାରେ ଆମେ ଯାହା ଜାଣିବାକୁ ପଡ଼ୁଛୁ, ସେଠାରେ ଉଚିତ ଶିକ୍ଷା ଦିଆଯାଉଛି ଓ ପିଲାମାନଙ୍କୁ ଇମ୍ପ୍ରେସନ୍ କରାଯାଉଛି, ସେମାନେ କିନ୍ତୁ ଭବିଷ୍ୟତରେ ଉନ୍ନତି କରିବେ।
ବାର୍ଷିକ ଉତ୍ସବ ଉଡ଼ାନ ସେଲିବ୍ରେସନ୍ କରାଯାଇଛି। ୟା ପୂର୍ବରୁ ତାରାତାରିଣୀ ଜଙ୍କସନରେ ମଧ୍ୟ ଏହି ଉତ୍ସବ ପାଳନ କରାଗଲା ହେଇସାରିଲାଣି। ତା ଛଡ଼ା ଆର୍ ଚଣ୍ଡୀପଦରେ ମଧ୍ୟ ପାଳନ କରାଯାଇ ସାରିଲାଣି। ଏଇଟା ହେଉଛି ଆଜି ଅନ୍ତିମ ଉତ୍ସବ ପାଳନ କରାଯାଉଛି, ଯେଉଁଟାକି 12ତମ ଆନୁଆଲ୍ ଫଙ୍କସନ୍ ପାଳନ କରାଯାଉଛି।
ଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ବଳିଷ୍ଠ ଉଦ୍ୟମ ଏବଂ ଅନୁଷ୍ଠାନ ତରଫରୁ ଯାହା ଆୟୋଜନ କରାଯାଇଛି, ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉନ୍ନତି ହେବ ଏବଂ ସେମାନେ ଅଧିକରୁ ଅଧିକ ଇନ୍ସପାୟାର ହେବେ ଏବଂ ଭବିଷ୍ୟତରେ ଏଭଳି ଆଗ୍ରହ ନେଇ ଅନୁଷ୍ଠାନର ନାମ ଆଗକୁ ନେବେ ବୋଲି ମୋର ଆଶା ଓ ବିଶ୍ୱାସ।
देखिए, प्रोग्रेसिव मतलब इस 12th annual function जो नाम से ही जुड़ा है, क्योंकि इस 12th annual function का नाम रखा गया उड़ान। उड़ान मतलब प्रोग्रेस है। तो हमारा जो प्रोग्रेस हो रहा है, that's why यहाँ पे इतना जो भीड़ जो जमा हो रहे हैं, यहाँ पे नहीं, हमारे चारों ब्रांच में भीड़ का जमा जो समारोह जो हो रहा है, तो ड्यू टू प्रोग्रेस हम बोल सकते हैं, क्योंकि अगर उन्नति नहीं है तो लोगों का एक्सेप्टेंस नहीं होता है। तो लोग आ रहे हैं मतलब हमारा उन्नति हो रहा है। तो वही कॉन्फिडेंस हम लोगों का जो पेरेंट्स का जो सपोर्ट, हमारे जितने सारे गेस्ट आए हैं उनका जो सपोर्ट और आप लोगों का जो मीडिया पर्सन का भी सपोर्ट, इन सभी की वजह से ही हम आज यहाँ तक पहुँच गए हैं। जो ये 12th function है, तो 12th annual function मतलब हमारा ऑलरेडी 11 खत्म हो चुका है, ये 12वां है। तो यहाँ पे और भी हम आगे जाके 25 कैसे कंप्लीट होगा, हम 50 कैसे कंप्लीट होगा, उसके ऊपर हम तय करके जा रहे हैं। और उसके साथ बच्चों का जो भविष्य में भी कुछ बदलाव आना चाहिए, कुछ चेंजेस आना चाहिए पढ़ाई में और उनका उन्नति होना चाहिए। और हमारे जो नाम, जो तनवी पब्लिक स्कूल का नाम जो है, बहुत सारे बच्चे अलग अलग जगह में कंपटीशन में जाके भी नाम रोशन किए हैं। तो उन सभी बच्चों को भी मैं बहुत थैंकफुल हूँ उनके लिए, इस तरह का जो हमारा जो नाम रोशन करने के लिए।
ବହୁତ ଏଇ ବାର୍ଷିକ ଉତ୍ସବ ଉଡ଼ାନ ସମସ୍ତଙ୍କୁ welcome କରୁଛି ଏବଂ ମୁଁ ଆଶା କରିବି ଏଇ ବିଦ୍ୟାଳୟ ଏମିତି ଆଗକୁ ଡେଭଲପ୍ କରିକି ଯାଉ।
ଆର ପ୍ରୋଗ୍ରେସ୍ ରିପୋର୍ଟ କ'ଣ ଦେଖୁଛନ୍ତି ମ୍ୟାଡ଼ାମ୍?
ପ୍ରୋଗ୍ରେସ୍ ମୁଁ ତ ଏଇ ବର୍ଷ ହିଁ ଆସିଛି ସାର୍, ସୋ ମୁଁ ନେକ୍ସଟ 2 ଟୁ 3 ଇୟର୍ ରହିଲେ ହିଁ କହିପାରିବି କ'ଣ ପ୍ରୋଗ୍ରେସ୍ ଅଛି।
ଯେଉଁ ଶିକ୍ଷାନୀତି ଆସିଛି, ତା ଉପରେ କ'ଣ କାର୍ଯ୍ୟକ୍ରମ ହେଉଛି?
ଶିକ୍ଷାନୀତି ଏ ବର୍ଷ 2026-27ରୁ ଲାଗୁ ହେବ ସାର୍। ତ ମୁଁ ଆଶା କରିବି ଏଇ ବିଦ୍ୟାଳୟ 2020 ଶିକ୍ଷାନୀତିକୁ ନିହାତି ରୂପେ ଭଲରେ ଆପ୍ଲାଏ କରିବ।
ଗଞ୍ଜାମ ଜିଲ୍ଲାରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ।